ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ଆଜି ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ ଛାତ୍ର ଯୁବ ସଂଗଠନ। ଏହାର ପ୍ରଭାବ ଜଟଣୀରେ ମଧ୍ୟ ଦେଖିବାକୁ ମିଳିଛି। ନବନିର୍ମାଣ ଯୁବ ସଂଗଠନ ପକ୍ଷରୁ ବହୁ ସଂଖ୍ୟକ ସମର୍ଥକ ଓ କର୍ମୀ ବାଇକ୍ ରାଲିରେ ବାହାରି ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରିଛନ୍ତି।
ଆମେ ବର୍ତ୍ତମାନ ରୁଚିକା ନ୍ୟାୟ ଦାବିରେ 18 ଦିନ ହେଇଗଲା। ଆମ କୃଷକ ସଂଗଠନ, ଛାତ୍ର ସଂଗଠନର ଏମଡି ମନୋହର ଅଲି 11 ଦିନ କାଳ ଅନଶନ କରିଥିଲେ, କିନ୍ତୁ ବର୍ତ୍ତମାନ ସରକାରଙ୍କ ନିଦ ଭାଙ୍ଗି ନାହିଁ। ବର୍ତ୍ତମାନ ଆମେ ଓଡିଶା ବନ୍ଦ ଡାକରା ଦେଇଛୁ, ଗଳି କନ୍ଦି ବନ୍ଦ କରିଛୁ। ବର୍ତ୍ତମାନ ଯଦି ସରକାର ଏ ଭିତରେ କିଛି ନ ପଦକ୍ଷେପ କରିବେ, ପରବର୍ତ୍ତୀ ସମୟରେ ରାସ୍ତାରେ ନିଆଁ ଜଳିବ। ୟା ପରେ ବଡ଼ ବଡ଼ ଆକାରରେ ରାଜରାସ୍ତା ବନ୍ଦ କରିବେ, ଘରୁ ଲୋକମାନେ ନିଶ୍ଚିତ ରାଜରାସ୍ତାକୁ ଆସିବେ। ସେଥିପାଇଁ ଆମେ ଅନଶନ ପୁଣି ଆରମ୍ଭ କରିବୁ। ବହୁ ଜୋରେ ଏ ଅନଶନ ଆରମ୍ଭ ହୋଇ ଆଗକୁ ଯିବ।
ଜଟଣୀର ସମସ୍ତ ମାର୍କେଟ ତଥା ସୀତାରାମ ଛକ, ରାଜାବଜାର, ବଡ଼ବଜାର, ଗୋଲେଇ ମାର୍କେଟ, ହରିଭାଇନା ଛକ ପ୍ରମୁଖ ମୁଖ୍ୟ ସ୍ଥାନରେ ରୁଚିକା ନ୍ୟାୟ ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛନ୍ତି ଆନ୍ଦୋଳନକାରୀ। ସରକାର ଯଦି ଆଗାମୀ ଦିନରେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ନବନିର୍ମାଣ ଛାତ୍ର ଯୁବ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେଉଁ ସରକାର କହୁଛି ଗାଁକୁ କାମ ମାକୁ ସମ୍ମାନ କହି ଡେଙ୍ଗୁରା ପିଟୁଛି, ସେ ସରକାର ଆଜି ମାକୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଘୋଷାଡ଼ି କରି ଆଣୁଛି। ମା ଝିଅଟା ମରିଯାଇଛି, ମାକୁ ନ୍ୟାୟ ଦେଇପାରୁନାହାନ୍ତି। ପ୍ରଶାସନ, ସରକାର ସବୁ ଚୁଡ଼ି ପିନ୍ଧିକି ବସିଛନ୍ତି। ଯୁବ ଛାତ୍ର ଏକାଠି ହେଇକି ସାରା ଓଡ଼ିଶାରେ ଅଖଚକ ବନ୍ଦ କରିବେ, ଦରକାର ପଡ଼ିଲେ ସରକାରକୁ ଭୁଷୁଡ଼େଇ ଦେବୁ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।